ବେଆଇନ ବାଲି ଚାଲାଣ ଅଭିଯୋଗରେ ପାହାଳ ଥାନା ପୋଲିସ ପୁରୀ ଜିଲ୍ଲା ହିରଣ୍ୟପଦା ଗାଁର ଦୁଇ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଚାଳକ ହେଲେ ହିରଣ୍ୟପଦା ଗାଁର ଦାଶରଥୀ ସେଠୀ ଓ ଖଡ଼ିବିଲ ଗାଁର ମନୋରଞ୍ଜନ ସାମଲ। ସୂଚନା ଅନୁସାରେ, ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନାଙ୍କ ନିର୍ଦ୍ଦେଶ ମୁତାବକ ସମ୍ପୃକ୍ତ ଥାନାର ଦୁଇଟି ପୃଥକ ଟିମ୍ ନିଜ ଅଞ୍ଚଳରେ ରାତିକାଳୀନ ପେଟ୍ରୋଲିଂ ତଥା ବ୍ଲକିଂ ଡ୍ୟୁଟି ସମ୍ପାଦନ କରୁଥିବା ସମୟରେ ଦୁଇଟି ହାଇୱା ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲେ, ଯାହାକୁ ଦେଖି ଥାନା ଅଧିକାରୀ ଅଶ୍ୱିନୀ ଜେନାଙ୍କର ସନ୍ଦେହ ହୋଇଥିଲା। ଏହାପରେ ଥାନା ଅଧିକାରୀ ଅଶ୍ୱିନୀ ଜେନା ଟ୍ରକ୍କୁ ଅଟକାଇଥିଲେ। ଆଉ ଟ୍ରକ୍ଟିକୁ ଅଟକାଇବା ସମୟରେ ଡ୍ରାଇଭର ଜଣକ ନର୍ଭସ୍ ହୋଇଯାଇଥିଲେ। ଏହା ଦେଖିକି ଅଶ୍ୱିନୀ ଜେନା ତୁରନ୍ତ ଟ୍ରକ୍ର ଛାନଭିନ କରିଥିଲେ। ତେବେ ଛାନଭିନ ସମୟରେ ଉଭୟ ଟ୍ରକ୍ରେ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏହାପରେ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ବେଆଇନ ଭାବେ ବାଲି ଚାଲାଣ କରୁଥିବା ଦୁଇ ଚାଳକଙ୍କୁ ତୁରନ୍ତ ଗିରଫ କରି ଥାନାକୁ ଆଣିଥିଲେ। ତେବେ ସେଠାରେ ତଦନ୍ତ ସମୟରେ ଦାଶରଥୀ ସେଠୀ ଓ ମନୋରଞ୍ଜନ ସାମଲ ସମସ୍ତ କଥା ସ୍ୱୀକାର କରିବା ସହିତ ବେଆଇନ ବାଲି ଚାଲାଣ କରୁଥିବା ମଧ୍ୟ ପୋଲିସ ଆଗରେ ମାନିଥିଲେ। ଏହି ଘଟଣାରେ ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, Biraja news.